ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ତେଣୁ ମାଫ କରିବେ। ଆଉ ଏ ଭିଡ଼ିଓଟା ହେଉଛି ଯେଉଁ ଭିଡ଼ିଓ ଛାଡ଼ିଥିଲି ତା ପରର ବ୍ଲଗ୍, କାରଣ ଫ୍ରିଜ୍ ସଫା କରିକି ସବୁ ଦେଖେଇଥିଲି ଆପଣମାନଙ୍କୁ। ସବୁ ପନିପରିବା ପଡ଼ିଥିଲା, ମୁଁ ତାକୁ ସଜାଡ଼ିକି ଥୋଇ ଦେଉଛି ଆଉ ତାପରେ ଆଉ ଯାହା କରିବି। ଫ୍ରିଜ୍ରେ ସାମାନ ରଖିଦେଲି ପୁରା ସଜାବାଜ କରିକି, ପୁରା ରେଡ଼ି। ଯେତିକି ଯାହା ମୋର ଅଛି ସେଇ ଅନୁସାରେ ରଖିଦେଲି। ବିରିୟାନୀ ପାଇଁକା ସବୁ ମସଲା ଦେହରେ ପକାଇ ଦେଇଛି। ଚିକେନ୍ ଦେହରେ ସବୁ ବୋଲି ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ମୁଁ ଘରେ ବିରିୟାନୀ ମସଲା ତିଆରି କରିଛି, ସେଇଟା ପକାଇଛି, ଗରମ ମସଲା, ଚିକେନ୍ ମସଲା ଆଉ ଅଦା ରସୁଣ ପେଷ୍ଟ 2 ଚାମଚ। ବାସ୍, ଆକୁ ଖାଲି ଦହି ଦରକାର। ଦହିଟା ଆଣିନି ପୁଅ, ପୁଅ ଗଲେ ଆଣିଲେ ମୁଁ ତାକୁ ପକାଇଦେବି। ବାସ୍, ଆଉ ସବୁ ପକାଇ ଦେଇଛି। ବିରିୟାନୀ ଯେହେତୁ ସେ କହିଛି ଖାଇବା ପାଇଁକା, ନ କଲେ ମାରି ପକାଇବ ତାକୁ। ମାସିଂ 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 ମାସିଂ। ବହୁତ ଦିନ ବହୁତ ଦିନ ହେଲାଣି କହୁଥିଲା ବିରିୟାନୀ କର, ବିରିୟାନୀ କର। ମୁଁ ଆଜି ଭାବୁଛି ବିରିୟାନୀ କରିଦେବି ତା ପାଇଁ। ଆଉ କାହାକୁ କାହାକୁ ବିରିୟାନୀରେ ଆଳୁ ପସନ୍ଦ, ମୋତେ ସେଇଟା କମେଣ୍ଟ କରିକି ନିଶ୍ଚିତ କହିବେ। ମୋତେ ତ ବହୁତ ପସନ୍ଦ ବିରିୟାନୀରେ ଆଳୁ। ତେଣୁ ଆଳୁକୁ ଭାଜିଦେଲି ଆଉ ସେଇ ଡେକ୍ଚିରେ ଯେହେତୁ ବିରିୟାନୀ କରିମି, ଦମ୍ ଦେବି। ଦମ୍ ତ ଦେବିନି, ବାସ୍ ସେମିତି ବିରିୟାନୀ ଯେତିକି ଆସେ, ଯେଉଁ ପ୍ରୋସେସ୍ରେ ଆସେ, ମୁଁ ସେଇ ପ୍ରୋସେସ୍ରେ ବିରିୟାନୀ କରିବି। ଆଉ ଭଜା ପିଆଜ ରଖିଥିଲି ବିରିୟାନୀରେ ଦେବା ପାଇଁ। ଆଉ ଇଏ ସବୁ ଗୋଟା ମସଲା, ଯେଉଁ ଲବଙ୍ଗ, ଡାଲଚିନି, ଗୁଜୁରାତି, ଏଗୁଡ଼ା ସବୁ ପକାଇଦେଲି। ଆଉ ଏ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ ବିରିୟାନୀ କରୁଛି, ଭଲ ଲାଗୁଛି, କିଛି ବି ଖରାପ ଲାଗୁନି, ବିରିୟାନୀ ଭଳିଆ ହିଁ ଲାଗୁଛି। ଆଉ ମାର୍କେଟରେ ଯେମିତି ବିରିୟାନୀ, ତା ଦେହରେ ବହୁତ ସାରା ମସଲା ଦେଉଛନ୍ତି, ମୁଁ ସେ ମସଲା ସବୁ ୟୁଜ୍ କରେନି, ସାଧା ସିମ୍ପଲ୍ ମସଲା ୟୁଜ୍ କରେ। ଆଉ ଯେଉଁଟା ଦେଖାଉଛି, ସେଠାରେ ଦହି ଦେଇନଥିଲି, ଆପଣମାନଙ୍କୁ ପଛରେ ମ୍ୟାରିନେଟ୍ କଲାବେଳେ ଦେଖେଇଥିଲି। ତେଣୁ ମ୍ୟାରିନେଟ୍ କରିଦେଇଛି ଦହି। ଦହି ମ୍ୟାରିନେଟ୍ କଲା ପରେ ଅଧଘଣ୍ଟା ପରେ ମୁଁ ବିରିୟାନୀ କରୁଛି। ଆଉ ପିଆଜ, ମୁଁ ପିଆଜ ଭାଜିକି ତା ଦେହରେ ମ୍ୟାରିନେଟ୍ କରିଥାନ୍ତି, ହେଲେ ସମୟ ନଥିଲା, ଯେହେତୁ କ'ଣ ଗୋଟେ କାମ ପଡ଼ିଯାଇଥିଲା, ମୋର ଆଉ ମନେ ନାହିଁ ଆପଣମାନଙ୍କୁ କହିବା ପାଇଁକା। କ'ଣ ଗୋଟେ କାମ ପଡ଼ିଯାଇଥିଲା, ମୁଁ ସେଥିପାଇଁ ମ୍ୟାରିନେଟ୍ କରିନଥିଲି, ଭାଜି ନଥିଲି। ତେଣୁ ପଛରେ ପିଆଜ ଭାଜି ଦେଇଥିଲି। ଭାଜି ଦେଇକି ସେଇଥିରେ ହିଁ ସବୁ ପକାଇଦେଲି, ଯାହା ଯାହା ବିରିୟାନୀରେ ଦରକାର, ଚିକେନ୍, ଆଳୁ ସବୁ ପକାଇଦେଲି। ତାକୁ ପୁରା ପୁରା ସ୍ଲୋ ଆଞ୍ଚରେ ବସେଇଦେବି, ମାନେ ଗ୍ୟାସ୍ ସ୍ଲୋ କରିକି ବସେଇଦେବି ପୁରା ଅଧଘଣ୍ଟେ, ସେ ସେଇଥିରେ ହିଁ ସିଝିଯିବ। ତାପରେ ମୁଁ ଭାତ କରିକି ରଖିଛି, ଅରୁଆ ଚାଉଳର ଭାତ। ତ ତାପରେ ଯାଇକି ବିରିୟାନୀର ପ୍ରୋସେସ୍ ଆପଣମାନଙ୍କୁ ଦେଖିବି। ସେ ହେଇଯାଉ, ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କଷିଲା ବେଳେ ନା ଯଦି ଧନିଆ ପତ୍ର, ପୋଦିନା ପତ୍ର ପକାଯାଏ, ତାର ସ୍ମେଲଟା ମସ୍ତ ଆସେ। ଚିକେନ୍ ଭିତରେ ପୁରା ଭରି ଭରିକି ଭରିଯାଏ, ମାନେ ପୁରା ବଢ଼ିଆ ବାସ୍ନା ତା ଭିତରେ ପଶିଯାଏ। ତାପରେ ଦେଖାଉଥିଲି କ'ଣ କହିଲେ, ଏସେନ୍ସ, ମାନେ ବିରିୟାନୀ ଏସେନ୍ସ ଗୋଟେ ଆଣିଥିଲି। ଯେହେତୁ ମୋର ନାହିଁ, କେଶର ନାହିଁ, ବିରିୟାନୀ ଏସେନ୍ସ ପକାଇଦେଲେ କେଶରର ଫ୍ଲେଭରଟା ପଳେଇ ଆସେ, ଭଲ ବାସ୍ନାଟା ହୁଏ। ତେଣୁ ବିରିୟାନୀ ଏସେନ୍ସ ନେଇ ଆସିଥିଲି। ଆଉ ସେ ଏଡ଼ିକି ଟିକେ ଡବା ଜାଣିଛନ୍ତି କେତେ ରେଟ୍? 90 ଟଙ୍କା। ମାନେ ଟିକିଏ ନାକରୁ ଗୋଟେ ଚାମଚ କି ଦେଢ଼ ଚାମଚ ହେବ, ତା ଦେହରେ ଏସେନ୍ସ ପଶିଛି, 90 ଟଙ୍କା। କୁହନ୍ତୁନି, ଏତେ ରେଟ୍ ସବୁ ଜିନିଷର ବଢ଼ିଯାଇଛି, ବିଶ୍ୱାସ ବି କରିବେନି। ଚାଲନ୍ତୁ ଆମେ ବିରିୟାନୀ ପ୍ରୋସେସ୍ ଦେଖିବା। ବିରିୟାନୀ ଅଧଘଣ୍ଟେ ପୁରା ସିମ୍ କରିକି ରଖିଦେବି। ଜଷ୍ଟ ହାଲକା ଟିକେ ନାକରୁ ପାଣି ଦେଇଛି, ଦେଖନ୍ତୁ, ଟିକେ ନାକରୁ ଜଷ୍ଟ ପାଣି ଦେଇଦେଇଛି। ସେଇଥିରେ ସିମ୍ ଆଞ୍ଚ କରିକି ବସେଇଦେଲେ ମସ୍ତ ଭାବେ ସିଝିଯିବ। ବିରିୟାନୀରେ ଯେହେତୁ ଝୋଳ ରହିବନି ନା, କଷା କାଢ଼ିବିନି, ତ ସେଇଥିରେ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ କହିଲେଣି, ପାଣି, ସରି, ପାଟି ବହୁତ ସ୍ଲିପ୍ କରୁଛି, ତେଣୁ ମାଫ କରିବେ। ପାଣି ଦେଇଦେଲି, ତାକୁ ସିମ୍ କରିକି ଘୋଡ଼େଇକି ବାସ୍ ଅଧଘଣ୍ଟା ଛାଡ଼ିଦେବି। ମୋର ପୁରା ଅଧଘଣ୍ଟେ ହେଇଯାଇଛି। ଆଉ ମୁଁ କହିଥିଲି ନା ଭାତ ରାନ୍ଧିକି ରଖିଛି, ଦେଖନ୍ତୁ ଭାତ ବିରିୟାନୀ ଚାଉଳ, ଲମ୍ବା ଲମ୍ବା ଚାଉଳ। ଯେହେତୁ ବିରିୟାନୀ ଚାଉଳ ଆମର ଏପଟରେ ନେଉଛି 80, 80 ନାହିଁ, 110 ନା 120 ଏମିତି ନେଉଛି। ଆପଣଙ୍କ ପଟେ କେତେ କ'ଣ ନେଉଛି ମୋତେ ଟିକେ କହିବେ। ମୋର ପୁରା ପୁରା ସିଝି ଯାଇଥିଲା ଚିକେନ୍, ଯେହେତୁ ସିଝି ଯାଇଥିଲା। ତାପରେ ମୁଁ ଦେଖନ୍ତୁ ଭାତ ସେଇଥିରେ ହିଁ ଦେଇଦେଲି, ଆଉ ଆଡ଼େଇଲିନି କି ଲେୟାର୍ ଦେବିନି, ଖାଲି ଲେୟାର୍ ଦେବି ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ଏସେନ୍ସ ଯେଉଁ ଟିକେ ଟିକେ ଦେଖିଲି ନା ଛୋଟିଆ ଡବାଟେ, ସେଇ ଏସେନ୍ସରୁ ଟିକେ ଟିକେ ଦେଇଦେବି, ଅଳ୍ପ ଟିକେ ଛିଞ୍ଚିଦେବି, ବାସ୍ ଫ୍ଲେଭର୍ ଭଲ ଆସିବ, ବାସ୍ନାଟା ବହୁତ ମସ୍ତ ଆସୁଛି। ତେଣୁ ଆଉ କିଛି କରିବିନି, ଚିକେନ୍ ତ ତଳେ ଅଛି। ଆଉ ଚାଲନ୍ତୁ ପ୍ରୋସେସ୍ ଦେଖିଲେ। ଆଉ ଏ ପ୍ରୋସେସ୍ରେ ମୁଁ ଯେଉଁ ବିରିୟାନୀ ପ୍ରୋସେସ୍ରେ ବିରିୟାନୀ କଲି ନା, ବହୁତ ବଢ଼ିଆ ଲାଗୁଥିଲା। ଅବଶ୍ୟ ହୋଟେଲରେ ଯେମିତି କରାଯାଏ ସେମିତି ବହୁତ ଅଏଲି ଅଏଲି ଏତେ ଏତେ ଭଲ ଲାଗେନି ମୋତେ। ତେଣୁ ମୁଁ ବାସ୍ ଏମିତି ହିଁ କରେ, ଯେମିତି ଘରେ ମୋ ମନ ମୁତାବକରେ ଯେମିତି କରେ, ବହୁତ ଭଲ ବି ଲାଗେ। ଆଉ ମୁଁ ଘରେ ଗୋଟେ ବିରିୟାନୀ ମସଲା କରିଥିଲି, ସବୁ ଗୋଟା ମସଲା ଭାଜିକି ବଢ଼ିଆ ମସ୍ତ ବାସ୍ନା ହେଉଥିଲା, ସେଇଟା ହିଁ ପକେଇଲି। ଆଉ ବିରିୟାନୀ ମସଲା କିଣିକି ଆଣିବା ପାଇଁ ସମୟ ନଥିଲା ଯେହେତୁ, ତେଣୁ ସେଇ ମସଲା ଯାହା ଘରେ ମୁଁ ଆଇଡ଼ିଆ ଖର୍ଚ୍ଚ କରି ଯେଉଁ ମସଲା କଲି। ଆଉ ବିଶ୍ୱାସ କରନ୍ତୁ, ଏ ପ୍ରୋସେସ୍ରେ ମୁଁ ବିରିୟାନୀ ଯେଉଁ ପ୍ରୋସେସ୍ରେ କରିଥିଲି, ଆପଣମାନଙ୍କୁ ତ ସବୁ ରେସିପି ଦେଖେଇଲି କେମିତି କ'ଣ କରିଥିଲି, ଆଉ ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ପ୍ରାୟତଃ ସବୁବେଳେ ଏମିତି ହିଁ ଆଉ କରିବି, ଆଉ ଅଲଗା ପ୍ରୋସେସ୍ରେ ବିଲକୁଲ ବି ଆଉ କିଛି କରିବିନି। ବାସ୍ ତାପରେ ଟିକେ ଦେଇଦେଲି ଫ୍ରୁଟ୍ କଲର୍ ଲାଲ ଟିକେ, ମୋ ପୁଅକୁ ରଙ୍ଗୀନ ରଙ୍ଗୀନ ଭଲ ଲାଗେ, ତେଣୁ ଫ୍ରୁଟ୍ କଲର୍ ଦେଇଦେଲି ଟିକେ, ମାନେ ଆଟ୍ରାକ୍ଟିଭ୍ ଦେଖାଯିବ, ସୁନ୍ଦର ଦେଖାଯିବା ପାଇଁକା। ଚାଲ ମୋର ଆଉ 15 ମିନିଟ୍ ଖଣ୍ଡେ ତଳେ ତାୱା ଦେଇକି ଦମ୍ ଦେଇଦେବି, ତାପରେ ବାସ୍ ହେଇଯିବ ମୋ ବିରିୟାନୀ। ଆପଣମାନେ ଯଦି କଲର୍ ଖାଇବାକୁ ଭଲ ପାଆନ୍ତିନି, ତାହେଲେ ବିଲକୁଲ ବି ଅପସନାଲ୍, ବିଲକୁଲ ବି ପକାଇବେନି। ମୋତେ ମୋ ପୁଅ ପାଇଁ ହିଁ ପକାଇବାକୁ ପଡ଼େ, କାରଣ ସିଏ ଟିକେ କଲର୍ଫୁଲ୍ ହେଲେ ଭଲ ଲାଗେ ତାକୁ, ତେଣୁ ସେଥିପାଇଁକା ଦେଇଦେଲି କଲର୍। ଆଉ ଦହି କଚୁମ୍ବର କରିଦେଲି। ଆପଣମାନେ ଭାବୁଥିବେ ଦମ୍ ଦେଲି ତ ଏସବୁ ଜିନିଷ କ'ଣ ସେ ଡେକ୍ଚି ଉପରେ ଥୋଇଛି, ଦମ୍ ଦେବ କପଡ଼ା। ଆଉ ଇଏ ଦେଖନ୍ତୁ ମୋର କଚୁମ୍ବର। ଆଉ ହେଉଛି କପଡ଼ା ଦେଇକି ତାକୁ କରିବା ପାଇଁ ମୋ କପଡ଼ା ମୋର କେଉଁଟା ବି ଭଲ ନଥିଲା, ସେଥିପାଇଁ ମୁଁ ଓଜିନିଆ ଜିନିଷ ହିଁ ତା ଉପରେ ଥୋଇ ଦେଇଥିଲି, ଯେମିତି ବାମ୍ଫଟା ନ ଯିବ। ଦେଖନ୍ତୁ ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଯାଇଛି ବିରିୟାନୀ। ବିରିୟାନୀ ଦେଖନ୍ତୁ, ମସ୍ତ ବିରିୟାନୀ ହେଇଛି। ବିରିୟାନୀ କଚୁମ୍ବର ପଳେଇ ଆସନ୍ତୁ, ଆପଣମାନେ ବି ଖାଇନେବେ। କଲରଫୁଲ୍ ବାଲା ହଳଦିଆ ଲାଲ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆପଣମାନେ ପଳେଇ ଆସନ୍ତୁ, ଖାଇନେବେ। ଯିଏ ଯାହାର ଯାହାର ବିରିୟାନୀ ପସନ୍ଦ ସେ ନିଶ୍ଚିତ ଖାଇବା ପାଇଁ ପଳେଇ ଆସନ୍ତୁ। ବାସ୍।
ଖାଇସାରିଲା ପରେ ମନେ ପଡୁଛି।
ତାପରେ ଆମେ ପଳେଇ ଆସିଲୁ ଟିକେ ବୁଲିବା ପାଇଁକା। ଏ ବ୍ଲଗ୍ଟା ତ ବହୁତ ପଛିଆ ଯାଉଛି, ଆଉ ଇଏଟା ତ ବହୁତ କେତେ ଦିନର ବ୍ଲଗ୍, ତାପରେ ମୁଁ ତା ବି ହିସାବ ରଖିନି, ଯେହେତୁ ମୁଁ ବିଲକୁଲ ଭିଡ଼ିଓ କରିପାରୁନି। ବହୁତ ସାରା ବହୁତ ସାରା କଥା ଅଛି, ଆପଣମାନଙ୍କୁ ଆଗରେ ଆଗରେ ସବୁ ନିଶ୍ଚିତ ଜଣେଇବି। ଆଉ ଇଏ ହେଉଛି କ'ଣ କହିଲେ, ଯେଉଁ ହକି ପାଇଁ ଉଦ୍ଘାଟନ ହେଉଥିଲା କଟକରେ, ସେଇଟା ହିଁ ତା'ର କ୍ଲିପ୍ ଏଇଟା। ସେ ଯାଇଥିଲୁ ଯେହେତୁ ବାହାରେ, ଭିତରେ ଟିକେଟ୍ ମିଳିନଥିଲା ଆମକୁ, ତେଣୁ ବାହାରେ ବାହାରେ ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟୁଛି, ଆଉ LED ଲାଇଟ୍ରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶୋ କରୁଥିଲେ, ତ ସେଥିପାଇଁ ଭିଡ଼ିଓ କ୍ୟାପଚର୍ କରିଦେଲି ଟିକେ। ଆଉ ଯେହେତୁ ପଛୁଆ ଯାଉଛି ବ୍ଲଗ୍, ବହୁତ ପଛୁଆ ଯାଉଛି, ପୁଣି ପ୍ଲିଜ୍ କୋଅପରେଟ୍ କରିବେ, କାରଣ ବହୁତ ସାରା ବହୁତ ସାରା ଆପଣମାନଙ୍କ ସହିତ କଥା ଅଛି। ମୁଁ ଆଗକୁ ଆଗକୁ ନିଶ୍ଚିତ ଜଣେଇବି କ'ଣ ପାଇଁ ଏତେ ପଛୁଆ ଯାଉଛି, କାହିଁକି ଯାଇପାରୁନି, ବ୍ଲଗ୍ ହେଇପାରୁନି, ତ ନିଶ୍ଚିତ ଜଣେଇବି, ନିଶ୍ଚିତ ବୋଲି ନିଶ୍ଚିତ ଜଣେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ସାରା ଆମ ଇଣ୍ଡିଆରେ ଏତେ ଟ୍ୟାଲେଣ୍ଟ ଅଛି ଯେ ମାନେ କହିବା ବି ମୁସ୍କିଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେ ବଢ଼ିଆ ସେ ଏଲଇଡ଼ିରେ କରୁଛନ୍ତି ମହାତ୍ମା ଗାନ୍ଧୀ ପିକ୍ଚର, ତାପରେ ତିରଙ୍ଗା ପତାକା ବହୁତ ବଢ଼ିଆ ସେ କରୁଛନ୍ତି। ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ। ତାପରେ
Finding life along the way, melodies we haven't played. No, I don't want Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଇଣ୍ଡିଆର ଟ୍ୟାଲେଣ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Please enjoy.
And we'll grow in number, fueled by them to see the horizon, turn us to thousands. And we'll grow.
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି। Love you all, take care, bye bye.